ପୁଣି ନିଆଁ ମୁହଁରେ ଆଉ ଜଣେ ଛାତ୍ରୀ। ଛାତ୍ରୀଙ୍କୁ ଟେକି ନେଇ ଜାଳିଦେଲେ ୩ ଦୁର୍ବୃତ୍ତ। ଜଳିଯାଇଛି ୭୦% ଶରୀର। ଏମ୍ସରେ ଚାଲିଛି ଚିକିତ୍ସା। ରାଗିଗଲେ ଉପମୁଖ୍ୟମନ୍ତ୍ରୀ, ଅଭିଯୁକ୍ତଙ୍କୁ ଧରିବାକୁ ନିର୍ଦ୍ଦେଶ। ବିପଦରେ ଆଇନ ଶୃଙ୍ଖଳା, ଗଳିପଡ଼ିବ କି ସରକାର? ପୁଣି ନିଆଁ ଆଁରେ ଆଉ ଜଣେ ଛାତ୍ରୀ। ଏଥର ଏଫ୍ଏମ୍ କଲେଜ ପରି ଆତ୍ମହତ୍ୟା ଘଟଣା ଘଟିନି, ବରଂ ତାଠାରୁ ବି ଆହୁରି ଭୟଙ୍କର ଓ ବର୍ବର କାଣ୍ଡ ଘଟିଛି, ଯାହା ପୁଣି ଥରେ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଠିଛି ସଙ୍ଗୀନ ପ୍ରଶ୍ନ। କାରଣ ନାବାଳିକା ଛାତ୍ରୀଙ୍କୁ ଉଠାଇ ନେଇ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ନିଜେ ପୀଡ଼ିତା ଛାତ୍ରୀ କହିଛନ୍ତି। ଅନ୍ୟପଟେ ଏମିତି ଛାତି ଥରାଇ ଦେବା ଭଳି ବର୍ବରକାଣ୍ଡ ଅନ୍ୟ କେଉଁଠି ନୁହେଁ, ବରଂ ଘଟିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ। ତେଣୁ ଏହାକୁ ନେଇ ଆଗକୁ ରାଜନୀତି ନିଆଁ ଜୋରରେ ଯେ ଜଳିବ ନିଶ୍ଚିତ, ସେଥିରେ ସନ୍ଦେହ ନାହିଁ।
ଏ ପୋଲିସ ପ୍ରଶାସନ ଆସିଛନ୍ତି, ତାଙ୍କର ଭିଆଇପି ଲିଡର ମାନେ, ବିଜେପିର ନେତାମାନେ, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ସୁରକ୍ଷା ସହିତ ଭିତରକୁ ନେବେ, ବାହାରକୁ ଆଣିବେ, ସେଇଥିପାଇଁ ମଧ୍ୟ ଆସିଛନ୍ତି। ଏବଂ ତାକୁ ସେ ପ୍ରମାଣିତ କରିଦେଲେ ଯେତେବେଳେ ତାଙ୍କର ବିଧାୟକ ଏବଂ ବିଜେପିର ବିଧାୟକ ଏବଂ କୁଜି ନେତାମାନେ ଆସିଲେ, ତାଙ୍କୁ ପାଛୋଟି ନେଇକି ଭିତରକୁ ନେଲେ ଏବଂ ସେମାନେ ଭିତରକୁ ଗଲେ ବୋଧହୁଏ ଇନଫେକ୍ସନ୍ ହେବ ନାହିଁ। ଆମେମାନେ ଗଲେ କି ପୋଲିସ ପ୍ରଶାସନ କି ସାମ୍ବାଦିକ ବନ୍ଧୁମାନେ ଗଲେ ଇନଫେକ୍ସନ୍ ହେବ, କିନ୍ତୁ ବିଜେପିର କର୍ମୀମାନେ କି ତାଙ୍କ ନେତାମାନେ ଗଲେ ଇନଫେକ୍ସନ୍ ହେବ ନାହିଁ। ଇଏ କେଉଁଠି ନା କେଉଁଠି ଆମର ସନ୍ଦେହ ହେଉଛି ଯେ ସରକାର ବୋଧେ ଏ କଥାକୁ ଚପେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାର ଜବାବ ଦିଅନ୍ତୁ, କାହିଁ ସିଏ ତାଙ୍କର ଉପମୁଖ୍ୟମନ୍ତ୍ରୀ କୋଉଠି ଗଲେ?
ସକାଳ ପ୍ରାୟ 8:30 ପାଖାପାଖି ହେବ। ପୁରା ସୁନସାନ ଥିଲା ହରିପୁର ବଳଙ୍ଗା ରାସ୍ତା। ବଳଙ୍ଗା ଥାନା ଅଧୀନ ଏକ ଗାଁର ନାବାଳିକା ଛାତ୍ରୀ ବହି ଫେରାଇବାକୁ ଯାଉଥିବା କହି ଘରୁ ବାହାରିଥିଲେ। ସାଙ୍ଗକୁ ବହି ଫେରାଇ ଘରକୁ ଫେରୁଥିବା ବେଳେ ୩ ଦୁର୍ବୃତ୍ତ ତାଙ୍କ ମୁହଁରେ ରୁମାଲ ଦେଇ ଗାଁ ପୋଖରୀ ହୁଡ଼ାକୁ ଟେକି ନେଲେ। ଆଉ ସେଠାରେ ତାଙ୍କ ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଫେରାର ହୋଇଗଲେ। ଜଳନ୍ତା ଅବସ୍ଥାରେ ଛଟପଟ ହୋଇ ଛାତ୍ରୀ ଜଣଙ୍କ ଚିତ୍କାର କରି ଗାଁ ଆଡ଼କୁ ଧାଇଁଥିଲେ। ଏହା ଦେଖି ଜଣେ ବ୍ୟକ୍ତି ନିଆଁ ଲିଭାଇ ଛାତ୍ରୀଙ୍କୁ ଉଦ୍ଧାର କଲେ। ହେଲେ ସେତେବେଳକୁ ମୁହଁକୁ ଛାଡ଼ି ଛାତ୍ରୀଙ୍କ ବାକି ଶରୀରର ୭୦% ଜଳି ସାରିଥିଲା। ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏମ୍ସ ପଠାଇବା ସହ ଉଭୟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ତେବେ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କୁ ଛାତ୍ରୀ ଚିହ୍ନି ନଥିବା ସ୍ପଷ୍ଟ କହିଛନ୍ତି। ଫଳରେ କିଏ ସେମାନେ ଓ କାହିଁକି ଏମିତି କାଣ୍ଡ କଲେ, ତାହାର ସୁରାଗ ଖୋଜିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଚଳାଇଛନ୍ତି। ଆଖପାଖ ଅଞ୍ଚଳକୁ ସିଲ୍ କରି ଫେରାର ଦୁର୍ବୃତ୍ତଙ୍କୁ ପୋଲିସ ଖୋଜୁଛି। ଅନ୍ୟପକ୍ଷରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଘଟଣାକୁ ନିନ୍ଦା କରିବା ସହ ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, 15 ବର୍ଷିୟା ନାବାଳିକାଙ୍କୁ ପୋଡ଼ିଦେବା ଖବର ତାଙ୍କୁ ବ୍ୟଥିତ କରିଛି। ଝିଅକୁ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଛାତ୍ରୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଏଥିସହ ତୁରନ୍ତ ଦୋଷୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ 3ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଛାନଭିନ୍ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।